ସମସ୍ତଙ୍କୁ ଆଜିର ଏଇ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଯେହେତୁ ଆମର ଏଇ ରିସେଣ୍ଟଲି ଅର୍ଦ୍ଧବାର୍ଷିକ ପରୀକ୍ଷା ଯାଇଛି, ସେଇ ପରୀକ୍ଷାର ଯେଉଁ ପ୍ରଶ୍ନ ପଡ଼ିଥିଲା ଭୌତିକ ବିଜ୍ଞାନର, ତା'ର ଉତ୍ତର ଗୁଡ଼ା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଭିଡ଼ିଓ ଶେଷରେ ଯାହା ଡାଉଟ୍ ରହିବ ତୁମେ କମେଣ୍ଟରେ ମୋତେ ପଠାଇ ପାରିବ। ଆଉ ଯଦି ଚାହିଁବି, ମାନେ ଟ୍ରାଏ କରିବି ତା'ର ଯଦି ଆନ୍ସର୍ କିଛି ଅଲଗା ହେବ ତାକୁ ସଲ୍ୟୁସନ୍ କରିବା ପାଇଁ। ତ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା, ରାସାୟନିକ ପରିବର୍ତ୍ତନର ବୈଶିଷ୍ଟ୍ୟ କ'ଣ? ଆଉ ମାନେ ହେଉଛି ରାସାୟନିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିବା? ତ ଆମେ ଆଗରୁ ପଢ଼ି ଆସିଛେ। 1 ନମ୍ବର କ ଅଛି, ରାସାୟନିକ ପରିବର୍ତ୍ତନର ବୈଶିଷ୍ଟ୍ୟ କ'ଣ? ରାସାୟନିକ ପରିବର୍ତ୍ତନ କହିଲେ ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଆଉ କିଛି ନୂତନ ପଦାର୍ଥ ସୃଷ୍ଟି ହେବା, ମାନେ କିଛି ନୂଆ ଜିନିଷ ସୃଷ୍ଟି ହେବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନର ବୈଶିଷ୍ଟ୍ୟ। ଏ ତିନିଟା ଭିତରୁ ତୁମେ ଯେକୌଣସି ଗୋଟେ, ମାନେ ଦୁଇଟା ଲେଖିଲେ ବି ମାର୍କ ମିଳିଯିବ। ସେକେଣ୍ଡ ଅଛି 1 ନମ୍ବର ଖ, ହାଇଡ୍ରୋଜେନ୍ ସଲଫାଇଡ଼ର ଗନ୍ଧ କିପରି? ଏଇଟା ତୁମର ଦ୍ୱିତୀୟ ଅଧ୍ୟାୟରେ ଥିଲା। ହାଇଡ୍ରୋଜେନ୍ ସଲଫାଇଡ଼ର ଗନ୍ଧ ହେଉଛି ପଚା ଅଣ୍ଡା ପରି। ହାଇଡ୍ରୋଜେନ୍ ସଲଫାଇଡ଼ ତା ଗନ୍ଧ ହେଉଛି ପଚା ଅଣ୍ଡା ଭଳିଆ। ସେମିତି ଗ ନମ୍ବର ଅଛି, ଗୋଟେ କାଲକୁଲେସନ୍ ଦେଇଛି, 35 କିମି ପର ଘଣ୍ଟା ବେଗରେ ଯାଉଥିବା ଏକ କାର୍ 12 ମିନିଟରେ କେତେ ଦୂରତା ଅତିକ୍ରମ କରିବ? ଏଇଟା ଆମେ ଟିକେ କାଢ଼ୁଛି। ଗୋଟେ କାର୍ର ବେଗ ଦେଇଛି 35 କିମି ପର ଘଣ୍ଟା, ତାପରେ 12 ମିନିଟ୍ ମାନେ ଟାଇମ୍ ଦେଇଛି 12 ମିନିଟ୍। ସେ ପଚାରିଛି କେତେ ଦୂରତା ଯିବ, ମାନେ ଏସ୍ କେତେ? ଏସ୍ ହେଉଛି ଦୂରତା, ଏସ୍ଟା କେତେ? ତ ଯେହେତୁ ଭି ଅଛି 35 କିମି ପର ଘଣ୍ଟା, ଏଇଠି କିଲୋମିଟର ପର ଘଣ୍ଟା ଅଛି, ଆକୁ ଆମେ କରିବା ମିଟର ପର ସେକେଣ୍ଡ। 35 ଗୁଣନ 5/18। ମନେ ରଖିବ, ଆମେ କିମି ପର ଘଣ୍ଟାକୁ ମିଟର ପର ସେକେଣ୍ଡ କଲେ ସେଥିରେ 5/18 ଗୁଣିବାକୁ ପଡ଼େ। ସେମିତି 12 ମିନିଟ୍ ଅଛି, ଆକୁ ସେକେଣ୍ଡ କରିବା। ସେକେଣ୍ଡ କଲେ 1 ମିନିଟ୍ ହେଉଛି 60 ସେକେଣ୍ଡ, ତାହେଲେ 12 ଇଣ୍ଟୁ 60 ସେକେଣ୍ଡ, ଏତିକି। ଏସ୍ ପାଇବା ପାଇଁ ସୂତ୍ର ହେଉଛି, ଆମେ ଜାଣିଥିବା V equal S by T। ସେଇ ଅନୁସାରେ ଏସ୍ କେତେ ହେବ ନା ଭି ଇଣ୍ଟୁ ଟି। ଏସ୍ ହେଉଛି କେତେ ନା ଭି ଇଣ୍ଟୁ ଟି। ତାହେଲେ ଭି କେତେ ଅଛି ନା 35 ଇଣ୍ଟୁ 5/18 ଇଣ୍ଟୁ ଟି ବାହାରିଛି 12 ଇଣ୍ଟୁ 60, ଏତିକି। ଏବେ ୟାକୁ କଟାକଟି କଲେ 3ରେ କାଟିଲେ 6, 3ରେ କାଟିଲେ 4, 6ରେ କାଟିଲେ 10, 10 ଗୁଣନ 4 40, 40 ପଞ୍ଚା ହେଉଛି 200, 200 ଇଣ୍ଟୁ 35 7000 ମିଟର, ବା ଆକୁ ଆମେ କହିପାରିବା 7 କିମି। ଆନ୍ସର୍ ହେବ 7 କିମି। ଇଏ ଗଲା 1 ନମ୍ବର ଗ। 1 ନମ୍ବର ଘ, ଲମ୍ବକୁଦ ପୂର୍ବରୁ ଜଣେ ଖେଳାଳି କିଛି ବାଟ ଦୌଡ଼ିଥାଏ କାହିଁକି? କାହିଁକି ନା ଆଉ ଉତ୍ତର ହେଉଛି ଅଧିକା ବାଟ ଦୌଡ଼ିଲେ ତାକୁ କିଛି ଜଡ଼ତା ମିଳେ। ଲେଖିଦେଉଛି, ଯେତେ ଅଧିକା ବାଟ ଯିବା ଦୌଡ଼ିକି ଆମର ଗତିର ଜଡ଼ତା ବଢ଼ିବ, ଯାହାଫଳରେ କି ଆମେ କିଛି ବେଶୀ ବାଟକୁ ଡେଇଁ ପାରିବା ବା ଅଧିକା ଦୂରତା ଆମେ ଡେଇଁକି ଅତିକ୍ରମ କରିବା। ତାହେଲେ 1 ନମ୍ବର ଘ ହେଉଛି ତାର ଗତିର ଜଡ଼ତା ବଢ଼େ। ଇଏ ଗଲା 1 ନମ୍ବର ଘ। ଉଁଟା ଅଛି, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 60 ନ୍ୟୁଟନ ହେଲେ ଚନ୍ଦ୍ରପୃଷ୍ଠରେ ତା ଓଜନ ଶତକଡ଼ା କେତେ ହେବ? ତାହେଲେ ଡବ୍ଲୁ ଇ ଦେଇଛି 60 ନ୍ୟୁଟନ, ମାନେ ପୃଥିବୀରେ ଗୋଟେ ବସ୍ତୁର ଓଜନ ହେଉଛି ଏତିକି। ଡବ୍ଲୁ ଏମ୍ ପଚାରିଛି ଚନ୍ଦ୍ରପୃଷ୍ଠରେ ତା ଓଜନ କେତେ ହେବ। ଆମେ ପଢ଼ିଥିଲେ ଆମ ଭିଡ଼ିଓ ମାନଙ୍କରେ କି ପୃଥିବୀର ଓଜନ ଚନ୍ଦ୍ର ଓଜନଠୁ 6 ଗୁଣ ଅଧିକା, ଯାହାଫଳରେ କି ଚନ୍ଦ୍ର ଓଜନ 60/6 ସମାନ 10 ନ୍ୟୁଟନ ହେବ। ଚନ୍ଦ୍ର ଓଜନ ହେଉଛି ଏତିକି, ସିଏ ପଚାରିଛି ଶତକଡ଼ା ଓଜନ କେତେ? ତାହେଲେ ଶତକଡ଼ା କହିଲେ କେତେ ନା 10 ବାଇ 60 ଇଣ୍ଟୁ 100, କାଟିଲେ ହେବ 6, ଆକୁ କାଟିଲେ 16.67। ଉତ୍ତର ହେବ 16.67 ଶତକଡ଼ା। ଇଏ ସରିଲା ଆମର 1 ନମ୍ବର। ଏବେ 2 ନମ୍ବରକୁ ଯିବା। ଗୋଟିଏ ଉଦ୍ବାୟୀ ପଦାର୍ଥ ଉଦାହରଣ। ଉଦ୍ବାୟୀ ପଦାର୍ଥର ଉଦାହରଣ ବହୁତ ସାରା ଅଛି, ତୁମେ ଚାହିଁଲେ ଅତି ସହଜରେ ଦେଇପାରିବ। 2 ନମ୍ବର କ ଗନ୍ଧକର୍ପୂର ହେବ, ନାଫଥାଲିନ୍ ବଲ୍ବ ହେବ, ଏମୋନିୟମ ହାଇଡ୍ରୋକ୍ସାଇଡ୍, ଏମୋନିୟମ କ୍ଲୋରାଇଡ୍ ହେବ, ଏମିତି ହେଇପାରିବ। 2 ନମ୍ବର ଖଟା, ବସ୍ତୁ ବନ୍ଧୁକର ପ୍ରତ୍ୟାଗମନ ବଳ ଉପରେ ଆଧାରିତ ନିୟମ। ଏଇଟା ଟିକେ କୋଶ୍ଚିନ୍ ଚେଞ୍ଜ ହେଇଥିଲା। ଏଇଟା ହେବ ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ଗଟା ଅଛି ସଂଘାତ ଓ ଚାପର ଅନୁପାତ, ଗୁଣଫଳ ଥିଲା, ତାର ଚେଞ୍ଜ ହେଇକି ହେଇଥିଲା ଅନୁପାତ। ଉତ୍ତର ହେବ କ୍ଷେତ୍ରଫଳ। ସଂଘାତ ଆଉ ଚାପର ଅନୁପାତ ହେବ କ୍ଷେତ୍ରଫଳ ବା ଏରିଆ ବି କହିପାରିବ। ଘଟା ଅଛି ଯାହାର ମୂଲ୍ୟ ବସ୍ତୁତ୍ୱ, ପ୍ରକୃତି, ଗଠନ ଓ ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ଆଉ ଉତ୍ତର ହେବ କ୍ୟାପିଟାଲ ଜି, ବା ଆକୁ ଲେଖିପାରିବା ମହାକର୍ଷଣୀୟ ସ୍ଥିରାଙ୍କ। ମହାକର୍ଷଣୀୟ ସ୍ଥିରାଙ୍କ ଲେଖିଲେ ବି ଉତ୍ତର ଠିକ୍ ହେବ। ସେମିତି 1 ନମ୍ବରଟା, ଏକ ବଳ ଯାହା 1 କେଜି ବସ୍ତୁଠାରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରାଏ, ତାହେଲେ ସେ ବଳର ଏକକ ହେବ ନ୍ୟୁଟନ, ତାହେଲେ ଉତ୍ତର ହେବ 1 ନ୍ୟୁଟନ। ଇଏ ସରିଲା ଆମର 2 ନମ୍ବର। ଏବେ 3 ନମ୍ବରକୁ ଯିବା। ଯାହାର ଯେଉଁଠି ଡାଉଟ୍ ହେବ କମେଣ୍ଟରେ ଲେଖିକି ପଠେଇବ, ତାକୁ ମୁଁ ମାନେ ଟ୍ରାଏ କରିବି କରିବା ପାଇଁ। 3 ନମ୍ବର କ ପ୍ରଶ୍ନ ଅଛି, ଦ୍ରବଣରେ କଣିକା ସ୍ତରରେ ଡ୍ୟାସ୍ ରହିଥାଏ। ଉତ୍ତର ହେଉଛି ସମଜାତୀୟତା। ଯେହେତୁ ଦ୍ରବଣ ସବୁଯାକ କଣିକା ସମଜାତୀୟ ରୂପେ ରହିବ ବା ଏକା ଭଳିଆ ରହିବ। 3 ନମ୍ବର ଖ, ଯଦି ଗୋଟିଏ ବସ୍ତୁର ବିସ୍ଥାପନ ସମୟର ବର୍ଗ ସହ ସମାନୁପାତୀ ହୁଏ ତେବେ ଏହା ଡ୍ୟାସ୍ ଗତି କରେ। ଉତ୍ତର ହେବ ସମତ୍ୱରଣରେ ଗତି କରେ। ଏଇଟା ଆମର ସେ ଗତି ବିଷୟରେ ଥିଲା, ଟିକେ ଦେଖିବ। ଉତ୍ତର ହେବ ସମତ୍ୱରଣରେ ଗତି କରେ, ତା ତ୍ୱରଣଟା ସମାନ ଥାଏ। 3 ନମ୍ବର ଗ, ବସ୍ତୁର ଗତିକୁ ସର୍ବଦା ଡ୍ୟାସ୍ ବିରୋଧ କରେ। ଗୋଟେ ବସ୍ତୁ ଗତି କଲାବେଳେ କେଉଁଟା ତାକୁ ବିରୋଧ କରେ? ଉତ୍ତର ହେବ ଘର୍ଷଣ ବଳ, କାହିଁକିନା ସବୁବେଳେ ଘର୍ଷଣ ବଳଟା ତାର ବିପରୀତ ଦିଗରେ କାର୍ଯ୍ୟକାରୀ ହୁଏ। ଘ ନମ୍ବର, ଘୂର୍ଣ୍ଣନରତ ଗୋଲକରେ ଡ୍ୟାସ୍ ବଳ ଦ୍ୱାରା ତ୍ୱରଣ ସୃଷ୍ଟି ହୁଏ। ଏ ଜାଣିଥିବା ଯେଉଁ ସୂତାଟାକୁ ବୁଲେଇବା ଯେଉଁ ପରୀକ୍ଷାଟା ଥିଲା। ଉତ୍ତର ହେବ କେନ୍ଦ୍ରାଭିସାରୀ ବଳ ଆଉ ସେଣ୍ଟ୍ରିପେଟାଲ ଫୋର୍ସ ବି ଲେଖିପାରିବ। ହଉ, ତାପରେ ଅଛି ଓଜନର ଦିଗ ସର୍ବଦା ଡ୍ୟାସ୍ ଆଡ଼କୁ ହେଇଥାଏ। ଓଜନଟା କୁଆଡ଼କୁ ପଡ଼େ ନା, ଯେହେତୁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଓଜନ ମପାଯାଏ, ତାହେଲେ ତା ଦିଗ ହେବ ପୃଥିବୀର କେନ୍ଦ୍ର ଆଡ଼କୁ। 3 ନମ୍ବର ଆନ୍ସର ହେଉଛି ପୃଥିବୀର କେନ୍ଦ୍ର ଆଡ଼କୁ ଓଜନର ଦିଗଟା ହେଇଥାଏ। ଇଏ ସରିଲା 3 ନମ୍ବର। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ, 4 ନମ୍ବର ଅଛି ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ମାନେ ଯାହା ତଳେ ଗାର ଅଛି ତାକୁ ଚେଞ୍ଜ କରିବ ନାହିଁ। କଟା ଅଛି ସ୍ମଲ୍ ଜିର ମୂଲ୍ୟ ସର୍ବତ୍ର ସମାନ। ଏଇଟା ଭୁଲ ଅଛି। ସ୍ମଲ୍ ଜିଟା ସବୁ ଜାଗାରେ ସମାନ ନୁହଁ, କ୍ୟାପିଟାଲ ଜି। ସ୍ମଲ୍ ଜି ଜାଗାରେ ଆନ୍ସର ହେବ କ୍ୟାପିଟାଲ ଜି। ଆଉ ତୁମେ ଚାହିଁଲେ ତାକୁ ମହାକର୍ଷଣୀୟ ସ୍ଥିରାଙ୍କ ବି ଲେଖିପାରିବ। ସେକେଣ୍ଡ, ଏଲୟ ଏକ ଯୌଗିକ, ଏଲୟ ତଳେ ଗାର ଅଛି, ତାହେଲେ ଏଲୟକୁ ଚେଞ୍ଜ ହେବନି। ଏଲୟ ଏକ ଯୌଗିକ ନୁହଁ, ଏଲୟ ଏକ ମିଶ୍ରଣ। ତାହେଲେ ଯୌଗିକ ଜାଗାରେ ଉତ୍ତର ହେବ କ'ଣ ନା ମିଶ୍ରଣ। ତାପରେ ଗଟା, ବାୟୁର ଚାପ ହ୍ରାସ କରି ତାପମାତ୍ରା ବୃଦ୍ଧି କଲେ ତରଳ ବାୟୁ ମିଳେ। ମାନେ ବାୟୁ ଚାପକୁ କମେଇକି ଯଦି ତାପମାତ୍ରା ବଢ଼େଇବା ଆମକୁ ତରଳ ବାୟୁ ମିଳିବ। ଏଟା ଭୁଲ ଅଛି। ଉତ୍ତର ହେବ ବାୟୁର ଚାପକୁ ଚାପର ବୃଦ୍ଧି, ଚାପକୁ ବଢ଼େଇଲେ ଓ ତାପମାତ୍ରା କମେଇଲେ, ଦୁଇଟାକ ଏକା ସାଙ୍ଗରେ ହେବ। ତାପମାତ୍ରାର ହ୍ରାସ, ବାୟୁର ଚାପ ବୃଦ୍ଧି କଲେ ଓ ତାପମାତ୍ରା ହ୍ରାସ କଲେ ଯାଇକି ଆମକୁ ତରଳ ବାୟୁ ମିଳିବ। ଘଟା ଅଛି ତ୍ୱରଣ ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ହେଇପାରେ। ତ୍ୱରଣ ତଳେ ଗାର ଅଛି, ତାହେଲେ ଆନ୍ସର ହେବ ତ୍ୱରଣ ଯୁକ୍ତାତ୍ମକ, ବିଯୁକ୍ତାତ୍ମକ କିମ୍ବା ଶୂନ ହେଇପାରେ। ତିନିଟା ଜିନିଷ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ କିମ୍ବା ଶୂନ ହେଇପାରେ। ଉତ୍ତର ଏଇଟା, ମାନେ ଶୂନ ଗୋଟେ ଖାଲି ଆଡ଼୍ ହେଇଛି। 4 ନମ୍ବର ଅଁଟା, ତ୍ୱରଣ ସର୍ବଦା ବିସ୍ଥାପନ ଦିଗରେ କାର୍ଯ୍ୟ କରେ। ଉତ୍ତର ହେବ ତ୍ୱରଣ ସର୍ବଦା ବଳ ଦିଗରେ କାର୍ଯ୍ୟ କରେ, ବିସ୍ଥାପନ ଜାଗାରେ ହେବ ବଳ। ଇଏ ଗଲା 4 ନମ୍ବର। ଏବେ ଲାଷ୍ଟ 5 ନମ୍ବରଟା ଦେଖିବା। 5 ନମ୍ବର କ, ଏଇଟା ସମ୍ପର୍କ ସ୍ଥାପନ ଅଛି, ତୁମେ ବାଁ ପଟ ଦେଖିକି ଡାହାଣ ପଟକୁ ସେଇ ଅନୁସାରେ କରିବ। ପ୍ରଥମ ଅଛି ଉପର ତଳକୁ ୟୁ ସମାନ 0, ତେବେ ତଳୁ ଉପରକୁ କ'ଣ ହେବ? ଉପରୁ ତଳକୁ ୟୁ ସମାନ 0 ହେଲେ ତଳୁ ଉପରକୁ ଭି ସମାନ 0, ମାନେ ଅନ୍ତିମ ପରିବେଗଟା ଶୂନ ହେବ। ଖ ନମ୍ବର, ଖଟା ଅଛି ଏନ୍ ସମାନ KG into metre per second square, N S କେତେ? ଟିକେ କହିଦେଉଛି, ଏଇଟା ଏନ୍ ଦେଇଛି KG into metre per second square, N S କେତେ? ଯେହେତୁ ଗୋଟେ ଏସ୍ ଇଣ୍ଟୁ ହେଉଛି, ଏଇ ଏସ୍ରୁ ଗୋଟେ ଏସ୍ କଟିଯିବ, ତାହେଲେ ଉତ୍ତର ହେବ KG into metre per second। କାହିଁକିନା ଯେହେତୁ ଏସ୍ଟା ଗୋଟେ ଇଣ୍ଟୁ ହେଇଛି, ଏଇ ଯେଉଁ ଏସ୍ ସ୍କୋୟାରରୁ ଗୋଟେ ଏସ୍ କଟିଯିବ, କାହିଁକିନା ଏସ୍ଟା ତଳେ ଅଛି। ତାପରେ ଗ ନମ୍ବରଟା, ବେଗ ଅଛି ସ୍ପିଡୋମିଟର, ତାହେଲେ ଅତିକ୍ରାନ୍ତ ଦୂରତା କେତେ? ନା ଏଇଟା ମପାଯାଏ ଓଡୋମିଟର। ସ୍ପିଡୋମିଟରରେ ବେଗ, ଓଡୋମିଟରରେ କେତେ ବାଟ ଯାଇଛି ବା ଦୂରତା ମପାଯାଏ। ଧୂଆଁ ଏରୋସଲ MgOH ର ହୋଲ୍ ଟୁ, MgOH whole two ମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ହେବ 16। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେବ ଆନ୍ସର କ'ଣ? 16। ଏଟା ସେଇ ଦ୍ୱିତୀୟ ଅଧ୍ୟାୟରେ ଅଛି। ଉଁଟା ଅସମଜାତୀୟ ହେଟେରୋଜେନିୟସ୍, ସମଜାତୀୟତା, ସମଜାତୀୟତା ଦେଇଛି, ତାହେଲେ ଏଇଟା ହେବ ହୋମୋଜେନିଟି। ଯଦି ସମଜାତୀୟତା ଦେଇଥାନ୍ତା ତୁମେ ଲେଖିଥାନ୍ତ ହୋମୋଜିନିୟସ୍, ସରି, ସମଜାତୀୟ ଦେଇଥିଲେ ହୋମୋଜିନିୟସ୍, ସମଜାତୀୟତା ହୋମୋଜେନିଟି। ତୁମେ ଆନ୍ସର ହୋମୋଜିନିୟସ୍ ଲେଖିଲେ ବି ଚଳିବ, ଆନ୍ସରଟା ହୋମୋଜିନିୟସ୍ ବି ହେଇପାରିବ। ତାହେଲେ ଏତିକି ଥିଲା ଆଜିର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ହେଇଥିଲା ତାର ପ୍ରଶ୍ନ ଉତ୍ତରଟି ଡିସ୍କସନ୍। ଆଉ ବାକି ଯେଉଁ ବିଷୟ ଗୁଡ଼ା ତୁମର ଅଛି, ୟାପରେ ଭିଡ଼ିଓ ଆସିବ, ଆଉ ଦେଖିକି ତୁମେ ବୁଝିପାରିବ ଯାହା ଯାହା ଅଛି। ଏତିକି ଥିଲା, ରହୁଛି, ଧନ୍ୟବାଦ।